+2 ସେକେଣ୍ଡ ଇୟର ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ସମୟରେ ଗୋଟେ ଜରୁରୀ ସୂଚନା ଆସିକି ପହଞ୍ଚି ଯାଇଛି, ଯେଉଁ ପିଲାମାନେ ଆମର 2025 ମସିହାରେ +2 ବୋର୍ଡ଼ ପରୀକ୍ଷା ଦେବେ ସେମାନଙ୍କ ପାଇଁ। ଆଉ ସେ ଜରୁରୀ ସୂଚନାରେ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶ ରହିଛି, ଯେଉଁ ନିର୍ଦ୍ଦେଶରେ କି ଲେଖାଯାଇଛି ବଦଳିଯିବ +2 ପରୀକ୍ଷାର ଢାଞ୍ଚା। ଓକେ, ତ ଏ ନିର୍ଦ୍ଦେଶକୁ ଦେଖିକି ଆପଣ ଜମା ବି ଭୟ କରିବା କିଛି ଆବଶ୍ୟକ ନାହିଁ। ଯିବା ଆମେ ଭିତରକୁ, କ'ଣ ସେ ଖବର ବା କ'ଣ ସେ ଜରୁରୀ ସୂଚନା ରହିଛି ତାକୁ ଦେଖିବା। ଆଉ ଭିତରକୁ ଭିତରକୁ ଆମେ ଯେତେ ଦେଖି ଦେଖି ଯିବା, ଆପଣଙ୍କ ମନ ସେତେ ଖୁସିରେ ନାଚି ନାଚି ଉଠିବ। କାରଣ ସମ୍ବାଦରେ ଯେଉଁ ଖବର ବର୍ତ୍ତମାନ ଆମେ ଦେଖିବା, ଯେଉଁଟାକି ଆମ ପାଇଁ ବର୍ତ୍ତମାନ ସମୟରେ ଜରୁରୀ ସୂଚନା ହେଇକି ରହିଛି, ସେଥିରେ ବହୁତ ଗୁଡ଼ିଏ ଏମିତି ଖୁସି ଖବର ରହିଛି ବା ବହୁତ ଗୁଡ଼ିଏ ଆମର ଲାଭ ହେଲା ଭଳିଆ ଖବର ରହିଛି, ଯେଉଁଗୁଡ଼ାକି ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିବା, ସେ ଅନୁସାରେ ରେଡ଼ି ହେଇକି ଆମ ପରୀକ୍ଷାକୁ ଭଲ କରିବା। ଓକେ, ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଯେଉଁ ଖବର ବା ଜରୁରୀ ସୂଚନା ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଆମର ସମ୍ବାଦ ପେପର, ସମ୍ବାଦ ଯେଉଁ ଆମର ଖବରକାଗଜ ରହିଛି, ତାର ଅଗଷ୍ଟ 3 ତାରିଖ ଦେଖିପାରୁଥିବେ ଆପଣମାନେ, ଅଗଷ୍ଟ 3 ତାରିଖ 2024 ଏଇ ଜାଗାରୁ ଏ ଖବରକୁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆମର ଲେଖା ହେଇକି ରହିଛି ଯେ ବଦଳିଯିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା, ପ୍ରଶ୍ନପତ୍ରରେ ସମସ୍ତ ୟୁନିଟ୍ରୁ ଆସିବ ପ୍ରଶ୍ନ। ମନେ ରଖନ୍ତୁ, ସମସ୍ତ ୟୁନିଟ୍ରୁ ଆସିବ ପ୍ରଶ୍ନ। ଓକେ, ତ ଯିବା ଆହୁରି ଭିତରକୁ ଯାଇକି ଦେଖିବା କ'ଣ ରହିଛି, ମନ ଦେଇକି ଦେଖିବା। ଓକେ, ମନ ଦେଇକି ଦେଖିବା। ପରୀକ୍ଷାର ଢାଞ୍ଚା ବହୁତ ସହଜ ହେଇଯାଇଛି, ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଦେଉଛି, ବହୁତ ସହଜ ହେଇଯାଇଛି। ମନ ଦେଇକି ଦେଖନ୍ତୁ, ସେ ଅନୁସାରେ ଆପଣ ରେଡ଼ି ହୁଅନ୍ତୁ। ତ ଖବର ଅନୁସାରେ ଆମର ରହିଛି, ଯୁକ୍ତ 2 ପାଠ୍ୟକ୍ରମ ଓ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛି। ପାଠ୍ୟ ଖସଡ଼ାକୁ ସଂକ୍ଷିପ୍ତ କରାଯିବା ସହ, ସଂକ୍ଷିପ୍ତ ମାନେ ଛୋଟ କରିଦେବେ, ସଂକ୍ଷିପ୍ତ କରିଦେବା ସହ ପରୀକ୍ଷାକୁ ଆହୁରି ସରଳ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ବହୁତ ସରଳ କରିଦେବେ, ଯେମିତି ଆପଣଙ୍କର ବେଶୀ ଲାଭ ହେବ ବା ବେଶୀ ଫାଇଦା ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ CBSE ଢାଞ୍ଚା ଅନୁଯାୟୀ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ବିଷୟର ପ୍ରତି ୟୁନିଟ୍ ଅନୁଯାୟୀ ପ୍ରଶ୍ନପତ୍ରରେ ସଂକ୍ଷିପ୍ତ ପ୍ରଶ୍ନପତ୍ର ପଡ଼ିବ। ମନେ ରଖନ୍ତୁ, ସଂକ୍ଷିପ୍ତ ପ୍ରଶ୍ନପତ୍ର ମାନେ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଫଳରେ ପାଠପଢ଼ା ସମୟରେ ପିଲାମାନେ ସମସ୍ତ ବିଷୟକୁ ସମାନ ଭାବେ ଗୁରୁତ୍ୱ ଦେଇ ପଢ଼ିବେ। ଠିକ୍ ସେମିତି ଆମର 100 ମାର୍କ ପରୀକ୍ଷାରେ ଛାତ୍ରଛାତ୍ରୀ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମ୍ମୁଖୀନ ହେବେ, ମାନେ ସବୁ ସର୍ଟ କ୍ୱେଶ୍ଚିନ୍ ହିଁ ପଡ଼ିବ। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 କିମ୍ବା 2 ନମ୍ବର ଲେଖାଏଁ ରହିବ। ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ତାମାନେ ଆମର MCQ ରହିବ 50%, ତା ସହିତ ସର୍ଟ କ୍ୱେଶ୍ଚିନ୍ ରହିବ ଆମର 30%। ବାକି ଯେଉଁ 20% ରହିଲା ସେ କ'ଣ ପଡ଼ିବ ତାକୁ ଦେଖିବା। ପିଲାଙ୍କ ପାଇଁ ଅଧିକ ଅପସନ୍ ବା ବିକଳ୍ପ ରଖାଯିବ। ଅଧିକ ଅପସନ୍ ବା ବିକଳ୍ପ ମାନେ କ'ଣ? ଆମର ଯେମିତି 3ଟା କ୍ୱେଶ୍ଚିନ୍ ପଡ଼ିଥିବ, ସେଥିରୁ ଆମେ 2ଟା ଲେଖିବା, ଏଇଭଳିଆ ହେଉଥିଲା। କିନ୍ତୁ ଏବେ 4ଟା କି 5ଟା କ୍ୱେଶ୍ଚିନ୍ ପଡ଼ିବ, ସେଥିରୁ 2ଟା ଲେଖିବାକୁ ଦିଆଯିବ। ଏଇଭଳିଆ ଅଧିକ ବିକଳ୍ପ ରହିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ପ୍ରଶ୍ନପତ୍ରରେ ମାତ୍ର 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ତାମାନେ ଲଙ୍ଗ କ୍ୱେଶ୍ଚିନ୍ର ମୂଲ୍ୟ କମିଯିବ ବା ଲଙ୍ଗ କ୍ୱେଶ୍ଚିନ୍ର ସଂଖ୍ୟା କମିଯିବ। ସିଲାବସ୍ ବାହାରୁ ଯେପରି ପ୍ରଶ୍ନ ନ ଆସିବ, ସେଥିପ୍ରତି ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯିବ। ଅନ୍ୟପକ୍ଷରେ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଆଗୁଆ ଫର୍ମ ପୂରଣ କରାଯିବ। ମନେ ରଖନ୍ତୁ, ଆଗୁଆ ଫର୍ମ ପୂରଣ କରାଯିବ। ତେବେ କେବେ ଫର୍ମ ପୂରଣ କରାଯିବ ବର୍ତ୍ତମାନ ଦେଖିବା। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଏକ୍ସ ରେଗୁଲାର ଓ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯିବ। ଅଗଷ୍ଟ ମାସରେ ଏକ୍ସ ରେଗୁଲାର ପିଲାମାନଙ୍କର ଆଉ ସେପ୍ଟେମ୍ବର ମାସରେ ଆମର ରେଗୁଲାର ପିଲାମାନଙ୍କର ଫର୍ମ ପୂରଣ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କୁ ଶେଷ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେବଳ ଆଡ଼ମିଟ୍ କାର୍ଡ଼ ଗ୍ରହଣ କରିବାକୁ ହେବ। ମାନେ ଫର୍ମ ଫିଲ୍ଅପ୍ଟା ଆଗରୁ ସରିଯାଇଥିବ, ପରୀକ୍ଷା ବେଳକୁ ଆପଣ ଖାଲି ଆଡ଼ମିଟ୍ କାର୍ଡ଼ଟା ଧରି ପକାଇଲେ କାମ ସରିଲା। ତାପରେ ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଟେଷ୍ଟ ଅନୁଷ୍ଠିତ ହେବ। ଆମେ ତ ଆଗରୁ ହିଁ ଜାଣିଛନ୍ତି ଏଇଟା, ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆମର ଇଣ୍ଟରନାଲ ପରୀକ୍ଷା ହେବ। ଥିଓରିର ପରୀକ୍ଷା ଆରମ୍ଭ ହେବାର ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ଜାରି କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ଥିଓରି ପରୀକ୍ଷା ଯେବେ ହେବ ତାର ଗୋଟେ ମାସ ପୂର୍ବରୁ ଆପଣମାନଙ୍କୁ ପରୀକ୍ଷାର ଟାଇମ୍ ଟେବଲଟା ମିଳିଯିବ।
ଯୁକ୍ତ 2 ଥିଓରି ପରୀକ୍ଷା 2025 ଫେବୃଆରୀ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ କରାଯିବ। ମନେ ରଖନ୍ତୁ, ଯୁକ୍ତ 2ର ଥିଓରି ପରୀକ୍ଷା 2025 ଫେବୃଆରୀ ମାସରୁ ଆରମ୍ଭ ହୋଇଯିବ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହୋଇଯିବ। ଏଥର ମଧ୍ୟ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ପରୀକ୍ଷା ଏକା ସାଙ୍ଗରେ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ସବୁ ଯାକ ଷ୍ଟ୍ରିମ୍ର ପରୀକ୍ଷା ଗୋଟେ ଥରରେ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ହିଁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ପରିଷଦ ପକ୍ଷରୁ ନିଷ୍ପତ୍ତି ହୋଇଛି। ଓକେ, ତ ପିଲାମାନେ ଭଲ ଭାବରେ ବୁଝିଯାଇଥିବେ ମୁଁ ଆଶା କରୁଛି। ଆମର 50% ରହିବ MCQ question, ତାପରେ 30% ରହିବ ଆମର 1 କିମ୍ବା 2 ମାର୍କିଆ କ୍ୱେଶ୍ଚନ୍, ଆଉ ଆମର 20% ହିଁ ରହିବ ଆମର ଲଙ୍ଗ କ୍ୱେଶ୍ଚନ୍। ତାପରେ ଆମର ସବୁ ୟୁନିଟ୍ରୁ ଏଠି ପ୍ରଶ୍ନ ଆସିବ ବୋଲି ଲେଖା ହେଇଛି। ଓକେ, ସବୁ ୟୁନିଟ୍ରୁ ପ୍ରଶ୍ନ ଆସିବ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁଟା ଦେଖେଇଲି, ଆପଣମାନେ ନିଜେ ଯାଇକି ଚେକ୍ କରିପାରିବେ। ଆମର ସମ୍ବାଦ ପେପର ଯେଉଁଟା ରହିଛି, ତାର ଅଗଷ୍ଟ 3 ସଂସ୍କରଣରୁ ମୁଁ ଆଣିକି ଦେଇଛି, ଏଇଟା ଆପଣମାନଙ୍କୁ କଲେକ୍ଟ କରିକି ଆଣିକି ଦେଇଛି। ବାକି ରହିଲା ଆମର CHSEର ମଧ୍ୟ ନୋଟିସ୍ ଆଗକୁ ଆସିବ। ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ସେ ନୋଟିସ୍ ନିଶ୍ଚିତ ଭାବରେ ସର୍ବପ୍ରଥମେ ଦେବି। ତେଣୁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ। ଧନ୍ୟବାଦ।